ବିବେକାନନ୍ଦ ମହାନ୍ତି, ଆଇନଜୀବୀ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି।
ଆଜି କି ଏ ଯେଉଁ ବାହାନଗା ଷ୍ଟେସନ ଆଜି 36 ଘଣ୍ଟା ପର୍ଯ୍ୟନ୍ତ ହେଲା, ଏପର୍ଯ୍ୟନ୍ତ ରେସ୍କ୍ୟୁ ହେଇନି, ସେ ସମ୍ପର୍କରେ କ'ଣ ଟିକେ କହିବେ?
ଅତ୍ୟନ୍ତ ଦୁଃଖଦ ଘଟଣା। ଏପରି ଏକ ଓଡ଼ିଶାର ଇତିହାସରେ ଆମେ କେବେ ଦେଖିନଥିଲୁ। ଆଜି ଯାହା ହେଇଛି, ଭାରତବର୍ଷରେ 24 ବର୍ଷ ପରେ ଏପରି ଘଟଣା ଘଟିଛି। ଏଥିପାଇଁ ଦାୟୀ କିଏ? ଆଜି ଯେଉଁ ମା ଚାଲିଗଲା, ପୁଅ ଝୁଲୁଛି, ପୁଅ ଚାଲିଗଲା, ମା କୋଳରେ ନାହାନ୍ତି, ସିନ୍ଦୁର ପୋଛି ଯାଇଛି, ତା ପାଇଁ ଉତ୍ତର ଦେବ କିଏ? ଓଡ଼ିଶା ସରକାର ନା କେନ୍ଦ୍ର ସରକାର? ସେଥିପାଇଁ ଆମେ ଆଜି ଆସିଛୁ। ଏ ଯେଉଁ ଜୀବନ, ମୂଲ୍ୟବାନ ଜୀବନ ଯାଇଛି, ତାକୁ ଫେରେଇ ଦେବ କିଏ? ଆମେ ସେଇ ପ୍ରଶ୍ନ ପଚାରୁଛୁ। ଆଜି ନିର୍ଦ୍ଦୁମ ଖରାରେ ଆମେ ଛିଡ଼ା ହେଇକି ପଚାରୁଛୁ। 12 ଘଣ୍ଟା କ'ଣ, 18 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଲାଇନ୍ କ୍ଲିଅର କିଛି ହେଇନି। ବଡି ବାହାରୁଛି ଟ୍ରେନ୍ ତଳୁ। ଇଏ କ'ଣ ରେସ୍କ୍ୟୁ କ'ଣ? ଏ ଟେକ୍ନୋଲୋଜି ଆଣିଛନ୍ତି ପୃଥିବୀରୁ, ଟେକ୍ନୋଲୋଜି କ'ଣ? ଟ୍ରେନ୍ ଲାଇନ୍ ସବୁ ପଳେଇଲାଣି, ଇଏ ବଗି ଉପରେ ବଗି ଚଢ଼ି ଯାଉଛି। ଇଏ କ'ଣ ଘଟଣା ଘଟିଛି? ଏପର୍ଯ୍ୟନ୍ତ ରେସ୍କ୍ୟୁ ହେଇନି। ଆପଣ ଦେଖନ୍ତୁ, ଲାଇନ୍ ବିଚ୍ୟୁତ ଘଟିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହେଇନି।
ଚାଲିଛି।
ଯାହା ସକାଳେ ଆମେ ଶୁଣିଲୁ, 10ଟା 12ଟା ସୁଦ୍ଧା ଟ୍ରେନ୍ ଚାଲିବ, କିନ୍ତୁ ଇଏ ତ ହେଇନି। ବର୍ତ୍ତମାନ ବଡି ସବୁ ଟ୍ରେନ୍ ପଛ ପାଖରେ ଅଛି, ଟ୍ରେନ୍ ତଳେ ଅଛି, ଟ୍ରେନ୍ ଚାପିକି ରହୁଛି। ବର୍ତ୍ତମାନ ବାହାରିଲା, ମମତା ବାନାର୍ଜୀ ଆସୁଛନ୍ତି କଲିକତାରୁ, ସିଏ ଦେଖିଦେଇ କ'ଣ କଲେ? ଏଠି ରହିବା କଥା, ଦେଖିଦେଲେ ପଳେଇଗଲେ, କ'ଣ ହବ? ଯେଉଁ ବର୍ତ୍ତମାନ ଟ୍ରେନ୍ ଲାଇନ୍, ଯେଉଁ ରେଲୱେ ମିନିଷ୍ଟର ଥିଲେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ବର୍ତ୍ତମାନ ଯେଉଁ ରେଲୱେ ଟ୍ରାକ୍ ବର୍ତ୍ତମାନ ନାହିଁ, ଖାଲି ସୁନ୍ଦର ରଙ୍ଗ ଦିଆହେଉଛି। ଏଠି ରଙ୍ଗ ଦିଆହେଇକି ଦେଖାହେଉଛି, କିନ୍ତୁ ଟ୍ରାକ୍ ତ ନାହିଁ, ସବୁ ଗଳି ପଡ଼ୁଛି। ବର୍ତ୍ତମାନ ସେଇ ଅବସ୍ଥା ହେଇଛି ଯେଉଁଟା ଆମର ଯାଜପୁର ରୋଡ଼ ପାଖରେ ହେଇଥିଲା କରମଣ୍ଡଳ ଏବଂ କୋରେଇରେ ହେଇଥିଲା, ବଗି ଉପରେ ବଗି ଚଢ଼ିଗଲା, ନିଜେ ନିଜେ ଚଢ଼ିଗଲା, ଷ୍ଟେସନ ଉପରେ ଚଢ଼ିଗଲା ନିଜେ ନିଜେ। ରେଲୱେର ବର୍ତ୍ତମାନ ଯେଉଁପରି ଏଇ ଯେଉଁ ଅବସ୍ଥା ହେଇଛି, ଆକୁ ଦାୟୀ କିଏ? ବର୍ତ୍ତମାନ ଯେଉଁ ମୂଲ୍ୟବାନ ଜୀବନ 300ରୁ ଉର୍ଦ୍ଧ୍ୱ ଯାଇଛି, ଆ ପାଇଁ କିଏ ଉତ୍ତର ଦେବ? ବର୍ତ୍ତମାନ ଦୁର୍ଘଟଣା ନୁହେଁ, ଇଏ ମନୁଷ୍ୟକୃତ। ଏ ମଣିଷଙ୍କ ପାଇଁ ଯେଉଁ ଟେକ୍ନୋଲୋଜି ଆଜି ଯେଉଁ ବାହାରିଲାଣି, ଜାଣିପାରୁନାହାନ୍ତି। ଜାଣିପାରୁନାହାନ୍ତି କେଉଁ ଟ୍ରେନ୍ କେଉଁ ଟ୍ରେନ୍ ଉପରେ ଚଢ଼ିଲା, କେଉଁ ଟ୍ରେନ୍ କାହା ସହିତ ବାଜିଲା, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନାହିଁ ରେଲୱେ ଆଡମିନିଷ୍ଟ୍ରେସନ ତରଫରୁ। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେତେ ସମୟ ତ ନାହିଁ, କୌଣସି ଟ୍ରେନ୍ ବର୍ତ୍ତମାନ ସମୟ ନାହିଁ। ସେଫ୍ଟି, ନିରାପତ୍ତା, ଆମର ସେଫ୍ଟି ସିକ୍ୟୁରିଟି ପ୍ରଥମ। ଯେଉଁ ଯାତ୍ରୀମାନେ ଯାଉଛନ୍ତି, କେମିତି ସମୟରେ ଏବଂ ଗନ୍ତବ୍ୟସ୍ଥଳରେ ଠିକ୍ ଭାବରେ ପହଞ୍ଚି ପାରିବେ, ଯେଉଁଟାକୁ ଅଶ୍ୱିନୀ ବୈଷ୍ଣବ ବାରମ୍ବାର କହୁଛନ୍ତି, କିନ୍ତୁ କରୁନାହାନ୍ତି।
ପରିଚୟ, ମୁଁ ହେଉଛି ସିଆଇଟିୟୁ ଯାଜପୁର ଜିଲ୍ଲା ସଭାପତି ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ସିପିଏମ୍ର ନେତା।
ଏ ଦୁର୍ଘଟଣା ପାଇଁ ଦାୟୀ କିଏ ସମ୍ପୂର୍ଣ୍ଣ?
ଏ ଦୁର୍ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ ରେଳ ବିଭାଗ ଦାୟୀ, ରେଳ କର୍ତ୍ତୃପକ୍ଷ ଦାୟୀ। ଇଏ ଗୋଟିଏ କରମଣ୍ଡଳ 15 ବର୍ଷ ତଳେ ଯାଜପୁରରେ ଆକ୍ସିଡେଣ୍ଟ ହେଇଥିଲା ସେଇ ଟ୍ରାକ୍ ଲାଇନ୍ ପାଇଁ। ଆଜି ବି କରମଣ୍ଡଳ ଯେତେବେଳେ ଚଢ଼ିଲା ଗୋଟେ ଗୁଡ୍ସ ଉପରେ, ସେ ଟ୍ରାକ୍ ଲାଇନ୍ ଏକ ଭୁଲ ଇଏରେ ଚଢ଼ିଲା, ତାପରେ ଯଶବନ୍ତପୁର ହାଉଡ଼ା ଆସିକି କୁଟିଲା। ଏ ଯେଉଁ ଅବସ୍ଥା ହେଇଛି, ମାନେ 400ରୁ 500 ଲୋକ ଏଠି ମଲେଣି। ଆମେ ବଜାରରେ ଶୁଣୁଛୁ, ହଜାର ହଜାର ଲୋକର ଡେଡ୍ ବଡି ରାତିରେ ନେଇଯାଇଛନ୍ତି। ଏ ଯେଉଁ ଡିକ୍ଲେୟାର କରୁଛନ୍ତି ସରକାର 10 ଲକ୍ଷ ଟଙ୍କା, ଏ 10 ଲକ୍ଷ ଟଙ୍କା ନୁହଁ। ଆମେ ଆଜି ଦାବି କରୁଛୁ, ସେମାନଙ୍କୁ ଉପଯୁକ୍ତ ମୂଲ୍ୟର 30 ଲକ୍ଷ ଟଙ୍କାର ଥଇଥାନ, ତାଙ୍କୁ ପ୍ୟାକେଜ ଦିଆଯାଉ। ଏ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଯେଉଁମାନଙ୍କର ନୁହଁ, ଯେଉଁମାନେ ମୃତାହତ ତାଙ୍କୁ 30 ଲକ୍ଷ ଟଙ୍କା ଦିଆଯାଉ, ସେ ପରିବାରକୁ ଚାକିରି ଦିଆଯାଉ। ଏ କଥା ମଧ୍ୟ ଆଜି ଆମେ ଦାବି କରୁଛୁ ଏଠି ଏବଂ ସମସ୍ତଙ୍କୁ ଆମେ କହୁଛୁ, ଏ ଲଢ଼େଇ ଏବଂ ରେଲୱେ ମିନିଷ୍ଟର ଆଜି ଘରୋଇକରଣ କରୁଛନ୍ତି। ଏ ବନ୍ଦେ ଭାରତ ଟ୍ରେନ୍ ଚଲେଇ ଦେଲେ ହେବ ନାହିଁ। ଏ ଟ୍ରେନ୍ ଯଦି ଆକ୍ସିଡେଣ୍ଟ ହେବ, କେହି ରହିବେ ନାହିଁ। ସିଏ ଏକ ଫାଇବର ଟ୍ରେନ୍ ଚାଲୁଛି। ସେଥିପାଇଁ ଯେଉଁ ଘରୋଇକରଣ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଆଉ ତାର ପ୍ରକୃତ ରୂପ ଆମେ ଦେଖିଲୁ। ମମତା ବାନାର୍ଜୀ ପଳେଇଲେ, ସେ ମିନିଷ୍ଟର ପଳେଇଲେ, ଏ ଲୋକଙ୍କୁ କିଏ ସୁରକ୍ଷା ଦେବ? ସେଥିପାଇଁ ଆମେ ଦାବି କରୁଛୁ ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଦେବା ପାଇଁ।